କାର୍ଯ୍ୟକ୍ଷମ ନ ହୋଇ ପଡ଼ିରହିଛି ଚାନ୍ଦବାଲି ଆର୍ଏମ୍ସି ବିଭାଗ ପକ୍ଷରୁ ନିର୍ମାଣ ହୋଇଥିବା ଗୋଦାମ ଗୃହ। ଚାଷୀ ଓ ବ୍ୟବସାୟୀଙ୍କ ଉଦ୍ଦେଶ୍ୟରେ 80 ଲକ୍ଷ ଟଙ୍କା ବ୍ୟୟରେ ନିର୍ମାଣ ହୋଇଥିଲା ଏହି ଗୃହ। ହେଲେ ଏହା ଭିତରେ ଦୀର୍ଘ 4 ବର୍ଷ ବିତିଲାଣି, କିନ୍ତୁ ଏହା କେବେ କାର୍ଯ୍ୟକାରୀ ହେବ ତାହା ଏବେ ସବୁଠୁ ବଡ଼ ପ୍ରଶ୍ନ।
କାର୍ଯ୍ୟକ୍ଷମ ନ ହୋଇ ପଡ଼ିରହିଛି ଚାନ୍ଦବାଲି ଆର୍ଏମ୍ସି ବିଭାଗ ପକ୍ଷରୁ ନିର୍ମାଣ ହୋଇଥିବା ଗୋଦାମ ଗୃହ। ଚାଷୀ ଓ ବ୍ୟବସାୟୀଙ୍କ ଉଦ୍ଦେଶ୍ୟରେ 80 ଲକ୍ଷ ଟଙ୍କା ବ୍ୟୟରେ ନିର୍ମାଣ ହୋଇଥିଲା ଏହି ଗୃହ। 5 ଏକର ପରିମିତ ଜାଗାରେ ବିଭାଗ ପକ୍ଷରୁ ଏକ ବିଶାଳ ଗୋଦାମ ଘର ନିର୍ମାଣ ସହ ଖୋଲା ମାର୍କେଟ ୟାର୍ଡ ନିର୍ମାଣ କରାଯାଇଛି, ଯେଉଁଠି 100ରୁ ଉର୍ଦ୍ଧ୍ୱ ଦୋକାନ ଚାଲିବା ସହ ପ୍ରାୟ 1000 ଚାଷୀ ସେମାନଙ୍କର ଶସ୍ୟ ଜମା ରଖିପାରିବେ। ହେଲେ ଦୀର୍ଘ 4 ବର୍ଷ ହେଲା ଏହା ଅକାମୀ ହୋଇ ପଡ଼ିରହିଛି। ଯଦି ବ୍ୟବସାୟୀଙ୍କୁ ଏହି ଗୋଦାମ ଗୃହ ଦିଆଯାଏ, ତେବେ ବର୍ଷକୁ 5 ଲକ୍ଷ ଟଙ୍କା ରାଜସ୍ୱ ଆଦାୟ ହୋଇପାରିବ।
ଚାଷୀମାନଙ୍କ ପାଇଁ ମାନେ ଧର କିଛି ଗୋଟେ ମାନେ ଧର ଏଠି ଇଏ ଜିନିଷ ଖୋଲିବା କି ଭଲ ମନ୍ଦ କରିବା, ତାର ଯେଉଁ ଅଧିକାରୀ ଗୁଡ଼ା ରହିଲେ ଗଭର୍ଣ୍ଣମେଣ୍ଟର, ସେ ବାବଦର କିଛି ମାନେ କିଛି ନାହିଁ, ବୁଝିଲେ? ନ ରହିବା ସତ୍ତ୍ୱେ, ଏରକମ ପଡ଼ି ରହିଲା ସତ୍ତ୍ୱେ, ମାନେ ଧର କୋଟି କୋଟି ଟଙ୍କା ଗଭର୍ଣ୍ଣମେଣ୍ଟର ମାନେ ଖର୍ଚ୍ଚ ହେଇକି ଏଠି ମଦ ଆଉ ଜୁଆ, ବୁଝିଲେ, ଆଉ ମାନେ ତମର ଅସାମାଜିକ କାର୍ଯ୍ୟ ଏସବୁ ମାନେ ଧର ଏଠି ମାନେ ଚାଲୁ ରହିଛି, ବୁଝିଲେ।
ବିଭାଗୀୟ ଅଧିକାରୀମାନେ ଏହାକୁ କାହାକୁ ଭଡ଼ା ସୂତ୍ରରେ ଲଗାଉଛନ୍ତି, କେଉଁ କାର୍ଯ୍ୟରେ ଲଗାଉଛନ୍ତି, ତାହା ସେମାନଙ୍କୁ ଜଣା। ତେଣୁ ଯେଉଁ ଚାଷୀ କଥା ଉଠୁଛି, ଚାଷୀ ସମ୍ପର୍କରେ ଯଦି ସେମାନଙ୍କର ସାମାନ୍ୟ ଦରଦ ଥାନ୍ତା, ଏହା ଯେବେଠାରୁ ତିଆରି ହେଲାଣି ସେବେଠାରୁ ଏଠି ନିଶ୍ଚିତ ଭାବରେ ସେମାନେ ଉପକୃତ ହୋଇସାରନ୍ତେଣି।
ଆର୍ଏମ୍ସି ବିଭାଗ ପକ୍ଷରୁ ଗୋଦାମ ଓ ଦୋକାନ ଗୃହ ଜଗିବା ପାଇଁ ନାଇଟ୍ ୱାଚମ୍ୟାନ୍ ନଥିବାରୁ ରକ୍ଷଣାବେକ୍ଷଣ ଅଭାବରୁ ତାହା ଏବେ ଭୂତକୋଠି ହେବାକୁ ବସିଛି। ଏପଟେ ଏହି ଗୃହଗୁଡ଼ିକ କାର୍ଯ୍ୟକାରୀ ହେଉନଥିବାରୁ କିଛି ସ୍ଥାନୀୟ ବାସିନ୍ଦା ଜବରଦଖଲ କରି ଅପରିଷ୍କାର ପରିବେଶ ସୃଷ୍ଟି କରୁଛନ୍ତି। ଏପରିକି ମଦ୍ୟପ ଓ ଅସାମାଜିକଙ୍କ ଆଡ୍ଡାସ୍ଥଳୀ ମଧ୍ୟ ପାଲଟିଛି। କିନ୍ତୁ ଏପଟେ ଆର୍ଏମ୍ସି ଅଧିକାରୀଙ୍କ କହିବା କଥା, ଚାଷୀ ଏବଂ ବ୍ୟବସାୟୀଙ୍କ ପାଇଁ ବିଭାଗ ପକ୍ଷରୁ ଏକ ଓଜନ କଣ୍ଟାର ଆବଶ୍ୟକତା ରହିଛି।
ଆମର ରାସ୍ତା ସମ୍ପ୍ରସାରଣ ହେଲା, ବହୁତ ଦୋକାନୀ ସେଥିରୁ ଉଚ୍ଛେଦ ହେଇଥିଲେ। ମୁଁ ଲକ୍ଷ୍ୟ ଥିଲା ସେମାନଙ୍କୁ ନେଇକି ଥଇଥାନ କରିବା ପାଇଁ, କିନ୍ତୁ ଯେହେତୁ ସେଇଟା ଦୂର ହେଉଛି କି ଚାଷୀ ରାଜି ହେଉନଥିଲେ। କିନ୍ତୁ ଏବେ ଆଶା କରୁଛି ଯେଉଁ ଆମର ବସଷ୍ଟାଣ୍ଡଟା ସେଠିକି ଚାଲିଗଲେ ହୁଏତ ସେଇଟା ନିଶ୍ଚିତ ସର୍ଟଲି ଆରମ୍ଭ ହୋଇପାରିବ।
ତେବେ ଚାଷୀଙ୍କ ଉନ୍ନତି ପାଇଁ ଏହି ଗୋଦାମ ଗୃହକୁ ତୁରନ୍ତ କାର୍ଯ୍ୟକାରୀ କରିବାକୁ ଦାବି ହୋଇଛି। ଚାନ୍ଦବାଲିରୁ ମାନସ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 7।